ଜୟ ଜଗନ୍ନାଥ। ସମସ୍ତ ସ୍ମାର୍ଟ ଅନଲାଇନ୍ ଭାଇମାନଙ୍କୁ ଜୟ ଜଗନ୍ନାଥ। ଭାଇମାନେ ଦେଖନ୍ତୁ, ଭାଇ ଆମର ଯାଉଥିଲେ ରାସ୍ତା କ୍ରସ୍ କରିବେ ବୋଲି, ପ୍ଲସ୍ କହିଲେ ସ୍ୱପ୍ନେଶ୍ୱର ମନ୍ଦିର ମୁଁ ଟିକେ ଯିବି। ଯେହେତୁ ଭାଇଙ୍କି ଦେଖିଲି, ମୁଁ ବହୁତ ଖୁସି ଲାଗିଲା, ଭାଇଙ୍କି ଧରିକି ଆସିଲି। ଦେଖନ୍ତୁ ଭାଇ କ'ଣ ଟିକେ ତାଙ୍କ ହାତରୁ କହିବେ, କ'ଣ ପଦେ କୁହନ୍ତୁ।
ଓଁ ନମଃ ଶିବାୟ। ଆଜି ମହାଶିବରାତ୍ରି ତଥା ଜାଗର। ମୁଁ ଜଣେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ଲୋକ। ମୁଁ ଏଇ ସ୍ୱପ୍ନେଶ୍ୱର ମନ୍ଦିରକୁ ଆସିବା ପାଇଁ ଚାହୁଁଥିଲି। ସମୟ ଭୋର 5ଟା। ସେଇଠୁ ମୁଁ ରୋଡ଼ କ୍ରସ୍ କରିବା ପାଇଁ ଚାହିଁକି ଅଲଗା ରୁଟ୍ରେ ଆସିବା ପାଇଁ ଚାହୁଁଥିଲି, ପାଦରେ ଚାଲି ଚାଲି ମାନେ। ସେଇଠୁ ଜଣେ ଏଇ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃପ୍ ଜଣେ ବନ୍ଧୁ ଦେଖାହେଲା। ସେ ମୋତେ କହିଲେ, ନା ନା, ଆପଣ ଚାଲିଯିବା ଦରକାର ନାହିଁ, ମୁଁ ଆପଣଙ୍କୁ ଛାଡ଼ିଦେବି ସେଇ ଜାଗାରେ, ଚାଲନ୍ତୁ। ବସନ୍ତୁ। ମୁଁ କହିଲି, ଆପଣ ବୁଲିବାକୁ ନା, ଆମେ ବୁଲିଲେ କ'ଣ ଅଛି, ଆପଣଙ୍କୁ ସାହାଯ୍ୟ କରିବା ଆଗ ଆମ ଦରକାର। ତେଣୁ ମୁଁ ତାଙ୍କ ସାହାଯ୍ୟରେ ଏବେ ସ୍ୱପ୍ନେଶ୍ୱର ମନ୍ଦିରରେ ପହଞ୍ଚିଛି, ବହୁତ ଖୁସି ଖୁସି। ତାପରେ ଆମର ଯେଉଁ ସଭାପତି ଅଛନ୍ତି ଦୀନବନ୍ଧୁ ନାୟକ, ତାଙ୍କୁ ପ୍ରଣାମ କରୁଛି। ତାଙ୍କର ଏଇ ଯେଉଁ ଚିନ୍ତାଧାରା, ଶୁଭ ଚିନ୍ତକ, ତାଙ୍କରି ପାଇଁ ଆଜି ଆମେ ତଥା ଅନଲାଇନ୍ ଅଟୋ ଗୃପ୍ ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ଆମକୁ, ମାନେ ଆମେ ବିପଦରେ ପଡ଼ିଥିଲା ବେଳେ ଆମକୁ ସାହାଯ୍ୟ କରୁଛନ୍ତି। ଏତିକି ଆମକୁ ବହୁତ ଖୁସି ଲାଗୁଛି। ଆମେ ଅନଲାଇନ୍ ଅଟୋ ଗୃପ୍ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ। ତେଣୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ଓଁ ନମଃ ଶିବାୟ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ହିନ୍ଦ।